ମିନିମମ୍ 3-4 ମାସ ହେଇଯିବ ଆମ ବଜାରରେ ଏମିତି ରାତିରେ ତ ଛାଡ଼, ସଞ୍ଜବେଳେ ବି ଏଇ ସନ୍ଧ୍ୟା ସମୟରେ ଆଖପାଖରେ ଏଠି ଚୋରି ହେଲା, ସେଠି ଚୋରି ହେଲା, ଏଠି କ'ଣ ହେଲା, ମାନେ ଆମେ ମାନେ 3-4 ମାସ ହେଲା ଶୋଇବା ମାନେ କହିଲା ବେଳେ ମାନେ ପୁରା ହରାମ ହେଇଯାଇଥିଲା। ତ ଏ ବହୁତ ଅସୁବିଧା ହେଲା। ଏଇ ହାଲରେ ଆମର ଗୋଟେ ଅଙ୍ଗନବାଡ଼ି ଦିଦି, ତାଙ୍କର ଗୋଟେ କେସ୍ ହେଲା। ଆମ ଆଖ ପଡ଼ିଶାରେ ମଧ୍ୟ ବହୁତ ଚୋରି ଏସବୁ ହେଲା। ହେଲା ପରେ ଆମର ବଜାର କମିଟି ଯେତିକି ଦୋକାନୀ ଭାଇମାନେ ଥିଲେ, ଗୋଟେ ବଜାର କମିଟି ଗଠନ କରାହେଲା। ହେବା ଦ୍ୱାରା ଆମର ଗୋଟେ ନିୟମ କରାହେଲା, ସବୁଦିନ 4 ଜଣ ଦୋକାନୀ ଭାଇ ହେଇକି ବଜାରଟା ପୁରା ବଜାରଟା ଜଗିବେ। ଆଉ ଇଏ ଜଗିବା ଦ୍ୱାରା କ'ଣ ଗୋଟେ ହେଲା ନା, ଆମ ବଜାର ସୁରକ୍ଷିତ ରହିବା ସହିତ ଆମର ସାହି ପଡ଼ିଶା ଆଖପାଖ ମଧ୍ୟ ସୁରକ୍ଷିତ ରହିଲା। ଆମେମାନେ ତା ସହିତ ଆମକୁ ପୋଲିସ ପ୍ରୋଟେକ୍ସନ୍ ମଧ୍ୟ ମିଳିଲା। ଆଉ ଆମେ ସମସ୍ତେ ଏବେ ମାନେ ରାତିରେ ମାନେ ଶୋଇବା ଇଏ ହେଉଥିଲା, ଏବେ ତ ମାନେ ବହୁତ ଭଲରେ ଅଛୁ। ଆମ ବଜାର କମିଟି, ଆମ ସରଫତ ବାବୁ, ସେକ୍ରେଟାରୀ ବାବୁ ସରଫତ ବାବୁ, ସେ ବି ମଧ୍ୟ ସବୁଦିନ ଆସିକି କିଏ ଆସିଲା, କିଏ ନ ଆସିଲା ସେଇଟା ଦେଖୁଛନ୍ତି। ଆଉ କିଏ ଯଦି ନ ଆସିଲା ତା ବଦଳରେ ଡ୍ୟୁଟି ମଧ୍ୟ କରିଦେଉଛନ୍ତି। ତ ଏମିତି କରି ଏବେ ପୁରା ଆମ ବଜାର କମିଟି ଭଲ ଭାବରେ ଅଛି। ସବୁଦିନ 4 ଜଣ ଲେଖାଏଁ ଜଗୁଛନ୍ତି ଆଉ ବହୁତ ଭଲରେ ଆମେ ଅଛୁ। ଏଇକ୍ଷଣେ ଚୋରି ନାରୀ ଟିକେ କମ୍ ଅଛି।
ନା, ଏଇ ତ ଆମର ଏଇ ଆଖପାଖ ଏରିଆର ପ୍ରାୟ ସବୁଦିନେ ଚୋରି, ସନ୍ଧ୍ୟା 8ଟାରେ, ରାତି 9ଟା 10ଟା ସନ୍ଧ୍ୟାବେଳେ ବି ଲୋକମାନଙ୍କ ଭିତରେ ମାନେ ଏତେ ଭୟ ଯେ ଖେଳି ଯାଇଛି। ଲୋକମାନେ ବର୍ତ୍ତମାନ ଆମର ଯେଉଁ ବଜାର କମିଟି ଯେଉଁ ଅଛି, ସେଥିପାଇଁ ଲୋକମାନଙ୍କର ଟିକେ ଡର ଭୟ ବି କମିଛି। ମାନେ ପାଖାପାଖି ଏରିଆରେ ଏଇଠି ଗୋଟେ ଅଙ୍ଗନବାଡ଼ି ଦିଦିକି ହାଣିଦେଲେ, ବହୁତ ଜିନିଷ ତାଙ୍କ ନେଇଗଲେ, ତାପରେ ବି ତାଙ୍କ ଘର ଚୋରି ହେଇଛି। ଆଖପାଖ ଏରିଆରେ ଆମର ବାସନ୍ତୀ ପଣ୍ଡ, ଏଇ ଯେଉଁ ଆଖପାଖ ଏରିଆରେ ଯେଉଁ ଗାଁ ସବୁ ଅଛି, ପ୍ରତ୍ୟେକ ଦିନ ପ୍ରାୟ ଚୋରି ହୁଏ। ଯେଉଁ ଲୋକମାନଙ୍କ ଭିତରେ ଯେଉଁ ଭୟଟା ଥିଲା, ବର୍ତ୍ତମାନ ସୁଦ୍ଧା ଟିକେ କମିଛି। ଆମର ଯେଉଁ ବଜାର କମିଟି ଯେଉଁ ସଂଗଠନଟା ଷ୍ଟ୍ରଙ୍ଗ ଅଛି, ପ୍ରତ୍ୟେକ ଦିନ 4 ଜଣ ଲେଖା ଜଗୁଛନ୍ତି, ତାଙ୍କୁ ବି ପୋଲିସ ପ୍ରୋଟେକ୍ସନ୍ ଦେଉଛନ୍ତି। ମାନେ ବର୍ତ୍ତମାନ ଲୋକଙ୍କ ଭିତରେ ଭୟଟା ଟିକେ କମିଛି, ମାନେ ଠିକ୍ଠାକ୍ ବର୍ତ୍ତମାନ ସୁଦ୍ଧା ଚାଲିଛି।
ରାତିର ଆମର ଏଠି ଚୋରି ହେଉଛି, ଆଉ ମନ୍ଦିର ଚୋରି ହେଉଛି, ତାପରେ ଏଠି ଘର ବି ଚୋରି ହେଉଛି, ମର୍ଡ଼ର ବି ହେଇଛି। ସେଥିପାଇଁ ଆମର ବଜାରର ଗୋଟେ ମିଟିଂ ଡକା ହେଲା, କମିଟି କରାଗଲା। ସବୁଦିନ 4 ଜଣ ଲେଖା ଆମର ଡ୍ୟୁଟି କରୁଛନ୍ତି। ତା ସହିତ ଆମର ପୋଲିସ ମାନେ ପୋଲିସ ବାଲା ବି ଆମକୁ ସହଯୋଗ କରୁଛନ୍ତି, ସେମାନେ ବି ଆସୁଛନ୍ତି।
କେତେ ଦିନ ହେଲାଣି ଏମିତି?
ଏଇଟା 6 ମାସ ଖଣ୍ଡେ ହେଲାଣି। ପ୍ରତ୍ୟେକ 6 ମାସ ପ୍ରତ୍ୟେକ ଦିନ ଆମର ଡ୍ୟୁଟି ଚାଲିଛି।
ୟା ଫଳରେ ଆପଣ ଭାବୁଛନ୍ତି ଯେ ଚୋରି ସଂଖ୍ୟା କମିଯିବ ବୋଲି?
ଆମ ଏରିଆର ଚୋରି ସଂଖ୍ୟା କମିଛି ବୋଲି ଆମେ ଭାବୁଛୁ। ରାତିରେ ଆମର 11ଟାରୁ 4ଟା ପର୍ଯ୍ୟନ୍ତ ଡ୍ୟୁଟି ଆମର ରହୁଛି ସବୁଦିନ।
ପ୍ରତ୍ୟେକ ଦିନ ଅଲଗା ଅଲଗା ଲୋକ ସବୁ?
ପ୍ରତ୍ୟେକ ଦିନ ଅଲଗା। ଆମର 84 ଦୋକାନୀ, ପ୍ରତ୍ୟେକ ଦିନ 4 ଜଣ ଲେଖା ରହୁଛନ୍ତି।
ଯେଉଁ ରାତି ମାନେ 11ଟାରୁ ରାତି 4ଟା ପର୍ଯ୍ୟନ୍ତ ଆମେ ଏଠି ସବୁବେଳେ ଉଜାଗର ରହି ବର୍ଷା କାକରରେ ଏବଂ ଝଡ଼ ତୋଫାନରେ ବିଜୁଳି ମାରୁଥିବା ସମୟରେ ଆମେ ସମସ୍ତେ ଏଠି ଏକତ୍ରିତ ରହିକି ଆମେ ଏଠି ଡ୍ୟୁଟି କରୁଛେ। କାହିଁକି ଆମର।